Hello everyone, good evening and namaskar. Welcome back to my YouTube channel Aishwarya Das. ତ ଏବେ ଆମେ ଆସି ଆଜି ପହଞ୍ଚି ଯାଇଛୁ ମାଲବୀୟ ନଗରରେ। ମାଲବୀୟ ନଗରରେ ଆକ୍ଚୁଆଲି ଗୋଟେ ଜାଗାକୁ ଆସିଥାନ୍ତୁ ଆମର, ସେ ଜାଗାଟା ଆମେ ଦେଖିଥିଲୁ ଏମିତି, ମାମା ଦେଖିଥିଲେ କେଉଁଥିରେ, ଇନଷ୍ଟାଗ୍ରାମରେ କି ଫେସବୁକ୍ରେ କ'ଣ, ମୋତେ ହେଲେ ପଠେଇ ଦେଇଛନ୍ତି, ଭାବିଛନ୍ତି ମୋତେ ପଠେଇ ଦେଇଛନ୍ତି, ସେୟାର କରିଦେଇଛନ୍ତି, କିନ୍ତୁ ପଠେଇ ନାହାନ୍ତି। ସେଟା ଡ୍ରେସ୍ ଦୋକାନ ଚଏସ୍ ବୋଲି, ଚଏସ୍ ମାରିଲା ବେଳକୁ ଡ୍ରେସ୍ ଦୋକାନ, କ୍ଲଥ୍ ଷ୍ଟୋର୍ ମାରିଲା ବେଳକୁ ବୁକ୍ ଷ୍ଟୋର୍ ବାହାରୁଛି। କ'ଣ କରିବା? ଏବେ ଆସି ପହଞ୍ଚି ଯାଇଛୁ ଏଠି, ଯେହେତୁ ଏଠି ଗୋଟେ ମଞ୍ଜିନିସ୍ ଅଛି, ତ ସେଠି ତ ନିଶ୍ଚୟ ଖାଇବୁ, କାହିଁକିନା ଓଡ଼ିଶାରେ ଖାଉ, ଏଠି ଦିଲ୍ଲୀରେ ମଞ୍ଜିନିସ୍ ଖୋଜିବା ବହୁତ କଷ୍ଟକର ବ୍ୟାପାର। ଆଉ ଏଠି ଦେଖନ୍ତୁ ଅନୁ ବେବି ଆସିଗଲେ। ବାବା ତାକୁ ଦେଖେଇଲେନି, କାହିଁ ନେଇଗଲେ? ଯାଉଛି। ଆଉ ଆମେ ଯାଉଛୁ ଏବେ ପେଟ ପୂଜା କରିବା ପାଇଁ। ବାପୁନୁ ସେ ଦେଖୁଛି, ଲାଇଟ୍ ଫାଇଟ୍ ସବୁ ଦେଖୁଛି। ହଉ, ଯେ ପେଟ ପୂଜା କଲେ ଆପଣମାନେ କ'ଣ କ'ଣ ଖାଇବି, ଠିକ୍ ଅଛି, ଦେଖୁଥାନ୍ତୁ ପୁରା ବ୍ଲଗ୍। ବାବା ଖାଉଛନ୍ତି ଆଲୁ ପେଟି, because ସେମାନେ ମାମା ଖାଉଛନ୍ତି ଭେଜ୍ ବର୍ଗର, ଆମେ ତ ଚିକେନ୍ ବାବା ଆଉ ଚିକେନ୍ ପେଟି, କାହିଁକି ନା ଆଜି ଶନିବାର ଯେହେତୁ ମାମା ବାବା ଖାଇବେନି, ଆଉ ଆମେ ଦୁଇ ଜଣ ଏଇଟା। ଆଉ କ'ଣ ତାପରେ ଗୋଟେ ଦେଖିବା। ଆଉ ଯେତେବେଳେ ଆମେ ଆସୁ ପ୍ରାୟ ସରିଯାଇଥାଏ ମ୍ୟାମ୍, ଏତେ ଭଲ ହୁଏ ଏଠି। ଆମ ଘର କାଇଁ?
ହେଇଗଲା।
ଏଠୁ ପନିର କିଣା ଚାଲିଛି, ଆଉ ଏଠି ବହୁତ ବଢ଼ିଆ ପନିର ମିଳେ, ଏଠି ଫ୍ରେଶ୍ ପନିର ପୁରା। ଆଉ ବାବା ତାଙ୍କର ଏଠି
ପିଠଉ ବଟା ହେଇଛି, ପିଠଉ 80 ଟଙ୍କା କିଲୋ।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏବେ ଖାଇ ପିଇ ସାରି ଆମର 4:30 ହେଇଗଲାଣି। ଅଭିଷେକ ସେଠି ଖାଇକି ଶୋଇପଡ଼ିଛନ୍ତି ଅଲରେଡ଼ି, କାହିଁକିନା ଆଜି ସଣ୍ଡେ ଫଣ୍ଡେ ତାଙ୍କର, କିନ୍ତୁ ଆମର ଅଲୱେଜ୍ ୱାର୍କିଂ ଡେ। ମାମା ଆଜି ରୋଷେଇ କଲେ, ମୁଁ ଆଜି ଟିକେ ବି ହାତ ଲଗେଇନି, ମୁଁ ୟାକୁ ସମ୍ଭାଳୁଛି। ଆଉ ବାବା ଅଛନ୍ତି ବୋଲି ବହୁତ କାମ ଆମ ସହଜ ହେଇଯାଉଛି। ବାବା ପୁରା ୟାକୁ ମ୍ୟାନେଜ୍ କରିଦେଉଛନ୍ତି, ଆମେ ଯେତେବେଳେ ମାନେ ଗାଧୁଆ ପାଧୁଆ ଖିଆପିଆ ହେଲା। ଆଉ ୟାର ମୋର ଏନେ ଖେଳୁଛୁ। ଝିଅଟି ଆଜି ଜମାରୁ ଶୋଉନି। ଆଉ କ'ଣ କହିବି, ଆଜି ହେଉଛି ଆପଣମାନେ ଦେଖିଥିଲେ ରାଜା ଭାଇ ବାହାଘରକୁ ଆମେ ଯାଇଥିଲୁ, ତ ସେଠି ମୋର ଗୋଟେ କଜନ୍ ଇତି, ତାର ଆଜି ଝିଅର ଆଜି happy birthday. So happy birthday Ishima. ତା ନାଁ ହେଉଛି ଇଶା, ତାକୁ ମୁଁ ସ୍ନେହରେ ଡାକେ ଇସିମା। ତ ଆଜି ଇସିମାର birthday, so happy birthday Ishima, God bless you. ସବୁବେଳେ ହସୁଥା ଆଉ ତୋ ନଡ଼ିଆ ଗଛ ଏମିତି ବାନ୍ଧୁଥା ହେଲା। ଆଉ କ'ଣ, ତା ବର୍ଥଡେ ପାର୍ଟିକୁ ଆଜି ଡାକିଥିଲା, ଯାଇପାରିଲିନି। ହଉ, କେବେ ଗୋଟେ ଯିବା, ବର୍ଥଡେ ପାର୍ଟି ହେବ କି ଏମିତି ଦେଖା କରିବାକୁ ଯିବା। ଆଉ ହଉ, ମୁଁ ଯାଏ ୟାକୁ ଶୁଆଇ ଦିଏ, ଆଉ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, କୁଆଡ଼େ ଯାଉଛୁ ଠିକ୍ ହେଇନି, କିନ୍ତୁ ତଥାପି ଦେଖିବା, ସଣ୍ଡେ ଯେହେତୁ ବୁଲାବୁଲିଟେ ଠିକ୍ ଅଛି। ଶୁଆଏ। ଆଉ ତା ଅପା ଦେଇଥିଲା ଏଇଟା ଗୋଟେ ନୂଆ ଫ୍ରକ୍ଟେ, ସେ ପିନ୍ଧିଛି। ଯାଏ ଶୁଆଇ ଦିଏ। ଦେଖ ଏଇ ନଡ଼ିଆ ଗଛଟା ଦେଖ, ଦେଖିଲୁ? ଆଉ ଜଣେ ମାମା, ଆଉ ଜଣେ ମାମା, ଆଉ ଜଣେ ମାମା, ଦେଖିଲ?
ମାମା ତ ମାମା କାଇଁ?
କୁତୁ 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 କୁତୁ।
ସେ ଆବାକା ଭାଇକି ଅନେଇଛି।
ଚିପି ଦେବି?
ଧରିକି ପଳେଇବା ଆମେ।
ପଳେଇବା, ସେ ତ ଆମ ସାଙ୍ଗେ ଅଛି। ଆଉ ପଳେଇବା। ମାମାକୁ ଟାଟା କର, ମାମାଟା ଖୁସି ହେଇছে। ମା କହିଲାଣି କିଛି ଡାକୁନି।
ଟାଟା କରିଦେଲା।
ଟାଟା। ସେ ଆସିନଥିଲା ତା ମାଉସୀ ପାଖକୁ।
ଚିପି ଦେବି, ଚିପି ଦେବି, ଚିପି ଦେବି।
ନୋ ନୋ ମାମା। ଯିବୁ, ଯିବୁ ମୋ ସାଙ୍ଗରେ, ମୋ ସାଙ୍ଗରେ ଯିବୁ?
ସେ ମୋ ସହ ଯିବ।
ଯିବ କାହିଁ, କୋଉଟା ଅଛି?
ଏ ସବୁ ଯିବ ଏଇ ଟାଇମରେ କାଢୁଛନ୍ତି ନା କଣ?
ହଁ, ହେଲା।
ଏବେ ଦେଖନ୍ତୁ, ସନ୍ଧ୍ୟା ହେଲାଣି, 8:30 ପାଖାପାଖି ହେଲାଣି। ତ ଶୋଇକି ଉଠିଲା ପରେ ଝିଅ ତ ଦିନ ବେଳା ଶୋଇଥାନ୍ତା, ତାପରେ ଯାହା ଶୋଇଛି, ଅଧଘଣ୍ଟା ଶୋଇଛି ମୁଁ। ମାମା ଚା ଫା କରିଥିଲେ, ଉଠିକି ପିଇକି ବାହାରିକି ସ୍ୱାମୀ କହିଲେ ଚାଲ ମୋମୋ ଖାଇକି ଆସିବା। ବାହାରିକି ବସିଛି ବ୍ୟାଗ୍ ଧରିକି, ବାବା ତଳକୁ ଝିଅକୁ ନେଇ ପଳେଇଲେଣି। ମାମା ତାଙ୍କର ପାଣି ଫାଣି ପୁରେଇକି ବି ରେଡି, କିନ୍ତୁ ଯିଏ ନବା ଲୋକ ତାକୁ ଦେଖଉଛି। ଚାଲନ୍ତୁ, ଏପର୍ଯ୍ୟନ୍ତ ସଜବାଜ ସରିନି। ଦେଖନ୍ତୁ, ଦେଖନ୍ତୁ, ଏ ଲୋକଟାର ସଜବାଜ ସରିନି। ମୋ ସାଙ୍ଗେ ମ୍ୟାଚିଂ ପୁଣି କରାହେଇଛି। କ'ଣ କହିବ, ଲୋକ ଏବେ କପି କ୍ୟାଟ୍ ହେଇଗଲେଣି। ଆଉ ମୁଁ ଆଜି ମାମାଙ୍କର କୁର୍ତ୍ତି ପିନ୍ଧିକି ବାହାରିଛି। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନିଶ୍ଚୟ। କ'ଣ ମୁଁ ଜାଣିନି। ସଜ ସରିନି, କ'ଣ କହିବ ଭଗବାନ। ଟିକେ ମୋମୋ ଖାଇକି ଆସିବା। ଡିନର କିନ୍ତୁ ଘରେ କରାହେବ ବୋଲି ଆଗୁଆ କହିଦେଇଛନ୍ତି, ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ହଉ, ଆଉ କ'ଣ? କୁନି ଝିଅ ତାର ବାହାରିକି ରେଡ଼ି ହେଇକି ତଳକୁ ପଳେଇଲାଣି। ଆମେ ବି ଚାଲିଲୁ, ଦେଖିବା କଣଟା ଖାଇଦେବା। ଏତେ ଗରମ ଏଠି ହେଉଛି, ଓଡ଼ିଶା ଭଳିଆ ଗରମ ହେଲାଣି। ଆମେ ଭାବିଥିଲୁ ଏଠି ଗରମ ଟିକେ କମ୍ ହେବ, ମାନେ ଗରମ ଟାଇମ୍ରେ ଗରମ ହେଇନଥିଲା। ଏବେ ଆସ୍ତେ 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 ଆଉ ଟିକେ ବଢ଼ୁଛି। ଆଉ
ଚଲ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଏବେ ହେଇଗଲାଣି ଦିନ 11:30 ପାଖାପାଖି। ଆମର ତ ଏଇ ଟାଇମ୍ରେ ବ୍ରେକଫାଷ୍ଟ। ତ କାଲି ଆସିକି ସେଠୁ ମାମାଙ୍କର ମୋର ପଖାଳ ଗଣ୍ଡେ, ସରସର ଆଳୁ ଭଜା, କାକୁଡ଼ି, ପିଆଜ, ଲଙ୍କା, ଲୁଣ ପାଗ କରି ଖାଇଦେଇକି ଆରାମସେ ଶୋଇଲୁ। ଆଉ ତା ଆଗରେ ମୋମୋ କ'ଣ ଫିକା। ଆଉ ବାବା ତ ଜମାରୁ ଛୁଇଁଲେନି। ଯେତେ ବାବାଙ୍କୁ କହିଲେ, ବାବା ମଣ୍ଡା ପିଠା ଭଳିଆ, ଆଉ କହିଲେ ତମେ ଖାଅ, ଆଉ ଯଦି ଖାଇବ ପିଜା ମୁଁ ଖୁଆଇଦେବି କହିଲେ। ଆମେ ଯାହା ଖାଇ ପିଇକି ଆସିଲୁ ଅଳ୍ପ ବହୁତେ। ଆଉ ଆମେ ଯୋଉଠୁ ରେଗୁଲାର ଖାଉ ସେଠୁ ଆମେ ଖାଇନଥିଲୁ ଆକ୍ଚୁଆଲି। ଆଉ ଗୋଟେ ଜାଗାରେ ଫୁଡ୍ ବ୍ଲଗରଙ୍କୁ ଦେଖିକି ଆମେ ଯାଇଥିଲୁ, ଦିଲ୍ଲୀର ଗୋଟେ ଫୁଡ୍ ବ୍ଲଗରକୁ ଦେଖିକି। ଆଉ ଜୁହାର ସେ ଫୁଡ୍ ବ୍ଲଗର ମାନଙ୍କୁ। ମୁଁ ଜେନୁଇନ୍ ରିଭ୍ୟୁ କିନ୍ତୁ ଦିଏ। ମୁଁ ଫୁଡ୍ ବ୍ଲଗର ଯେହେତୁ ନୁହେଁ, ମୁଁ ସେଥିପାଇଁ ଦିଏ ଜେନୁଇନ୍। ଆଉ ଏମିତି ହେଲା କଥା। ଆଉ ଆପଣମାନେ ଏମିତି ବିଶ୍ୱାସ କରିବେନି, ନିଜେ ଯାଇ ଟ୍ରାଏ କରିବେ, ତାପରେ ଜାଣିବେ ସତ କ'ଣ ମିଛ କ'ଣ। କାହାକୁ ସଜେଷ୍ଟ କରିବେନି ନିଜେ ଟ୍ରାଏ ନ କଲା ପୂର୍ବରୁ। ଠିକ୍ ଅଛି, ହଉ। ଏବେ ଆମର ବ୍ରେକଫାଷ୍ଟ ଆମେ କରିଦେବୁ ପରଟା, ଡାଲମା ଆଉ ଟିକେ ଛତୁ ରାଇ ରହିଯାଇଥିଲା, ତ ଗରମ କରି ହାମ ହାମ କରିଦେବା। ଆଉ ତାପରେ କୁନି ଝିଅ ଖାଇବ, ଗାଧେଇବ, ତାର ଏସବୁ ଅଛି। ଆଉ ତାହେଲେ ରହୁଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖାଇବି ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଏମିତି ଭଲ ପାଇବା ଦେଉଥାନ୍ତୁ, ସବସ୍କ୍ରାଇବ୍ କରି, ଲାଇକ୍ କରି ଆଉ ସେୟାର କରି, କମେଣ୍ଟ କରି। ଠିକ୍ ଅଛି, ରହିଲି, ବାଏ ବାଏ।